ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବଡ଼ ପରଦାରେ ରିଲିଜ ହେବାକୁ ଯାଉଛି ବହୁପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପରବ। ଫିଲ୍ମଟି ଡିସେମ୍ବର 20ରେ ପରଦାକୁ ଆସୁଛି। ତେବେ ରିଲିଜ ପୂର୍ବରୁ ଫିଲ୍ମ ସିବିଏଫସି ଦ୍ୱାରା ପାସ୍ ହୋଇଥିବା ଜଣାପଡ଼ିଛି। ଦୀପେନ୍ଦ୍ର ସାମଲଙ୍କ ନିର୍ମିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଓଲିଉଡ ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଜାତୀୟ ପୁରସ୍କାର ବିଜେତା ପ୍ରତୀକ୍ଷା ଏବଂ ଦମନ ଅଭିନୀତ ଅଭିନେତା ଦୀପାନ୍ୱିତ ଦାସ ମହାପାତ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ରଙ୍କ ସମେତ ଅନେକ ତାରକା ନଜର ଆସିବେ। ଏଥିସହ ଅନୁ ଚୌଧୁରୀ ଏହି ଫିଲ୍ମରେ ଅଭିନୟ କରିବା ସହ ସହ ନିର୍ମାତା ସହ ଅଭିନେତ୍ରୀ ଭାବେ ବି ନଜର ଆସିବେ। ନିକଟରେ ଫିଲ୍ମର ଟିଜର, ଟ୍ରେଲର ଏବଂ ଟାଇଟଲ ଟ୍ରାକ୍ ରିଲିଜ୍ ହୋଇଥିବା ବେଳେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଏହି ଫିଲ୍ମ ତିନିଟି ଭାଷା ତଥା ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭାଷାରେ ପରଦାକୁ ଆସିବ।
ଇଏ ହେଉଛି ଆମର 14ତମ ପରବ ଆମର ଆସୁଛି, ଯାହାକି କାଲି 20 ଡିସେମ୍ବରରେ କାଲି ଶୁଭମୁକ୍ତି କରିବା ପାଇଁ ଯାଉଛି। ତେଣୁକରି ଅନେକ ଖୁସି ବି ଅଛି। ଆଉ ଯେତିକି ସିନେମାରେ ଆମେ ଦେଖିଛୁ, ଯାହା ବି ଆତ୍ମବିଶ୍ୱାସ ଯେ ନାଇଁ, ଆମ ମାଟିର କଥା ନିଶ୍ଚିତ ଭାବରେ ଆମ ମାଟିର ଯେଉଁ ଲୋକମାନେ ଅଛନ୍ତି, ବାହାରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ହୃଦୟକୁ ତ ଛୁଇଁବ, ଏତିକି ବିଶ୍ୱାସ ତ ଅଛି।
ପରବ ଗୋଟେ ବହୁତ ହି, ମାନେ କ'ଣ କହିପାରିବି, it's a very special film ମୋ କ୍ୟାରିୟରରେ। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାମ୍ ଅଛନ୍ତି, ଦୀପାନ୍ୱିତ, ଟିଲୁ sir, and it's a team work. ଗୋଟେ ନୂଆ ମାନେ ଆମ ଡିରେକ୍ଟର ଯିଏ ରହିଛନ୍ତି ଚିନ୍ମୟ ଆଣ୍ଡ ରାଇଟର ଯିଏ ରହିଛନ୍ତି ଅମିତ, ସମସ୍ତେ ଗୋଟେ ୟଙ୍ଗ ଟିମ୍, ଗୋଟେ ନୂଆ ଚେଷ୍ଟା। ଆଣ୍ଡ ଟ୍ରେଲର ଟିଜରରୁ ସମସ୍ତଙ୍କୁ ମାନେ ଭଲ ଲାଗିଛି ଫିଲ୍ମ ତ। ଆଉ ଦୋ ଟ୍ରେଲର ଟିଜର ଆମେ ବେଶୀ କିଛି ଦେଖେଇ ପାରିନୁ, because ବହୁତ ଜିନିଷ ରହିଛି ଫିଲ୍ମରେ। ତ 20 ଡିସେମ୍ବର ରିଲିଜ୍ ହେଉଛି, ଯେଉଁଟାକି କାଲି ରିଲିଜ୍ ହେଉଛି ଆମ ଫିଲ୍ମ। ତ ବହୁତ ଆଶା ଅଛି କି ଭଲ ପାଇବା ଆଉ ଆଶୀର୍ବାଦ ମିଳିବ ଅଡ଼ିଏନ୍ସ ମାନଙ୍କଠୁ।
ଡିସେମ୍ବର 20ରେ 200 ସ୍କ୍ରିନରେ ରିଲିଜ ହେବ ଫିଲ୍ମ। ନିକଟରେ ଫିଲ୍ମ ରିଲିଜ ନେଇ ନିର୍ମାତା ଦୀପେନ୍ଦ୍ର ସାମଲ କହିଥିଲେ ଯେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଫିଲ୍ମକୁ ଆମେ ଏକାଠି ରିଲିଜ କରିବାକୁ ଚେଷ୍ଟା କରୁଛୁ। ଏହାର 10 ଦିନ ପରେ ତେଲୁଗୁ ଭାଷାରେ ରିଲିଜ କରିବାର ଯୋଜନା କରିଛୁ। କେବଳ ଏତିକି ନୁହେଁ, ହଲ୍ ରିଲିଜ ପରେ ଏହି ଫିଲ୍ମ ଓଟିଟିରେ ମଧ୍ୟ ଆସିବ, ଯାହାକୁ ନେଇ ବଲିଉଡ ଜଣାଶୁଣା ପାନ୍ ଇଣ୍ଡିଆ ଷ୍ଟୁଡିଓ ପାନୋରମା ଷ୍ଟୁଡିଓ ସହ ହାତ ମିଳାଇଛନ୍ତି ଓଲିଉଡ ନିର୍ମାତା ଦୀପେନ୍ଦ୍ର ସାମଲ।
ଏ ମୁଭି ଏଇଟା ମୁଁ ଯାହା ବି କୁହେ, ଏଇଟା ଆମ ଅଡ଼ିଏନ୍ସଙ୍କ ପାଇଁ ବନା ହେଇଛି, ଯେଉଁଟାକି ସବୁବେଳେ କମ୍ପ୍ଲେନ୍ ହେଉଥିଲା କି ଭଲ ଫିଲ୍ମ ଆସୁନି, ଭଲ କଣ୍ଟେଣ୍ଟ ଆସୁନି। ତ ଆଜି ଯେତେବେଳେ ଗୋଟେ ଦମନ ପରେ ଏଇ ଟାଇପ୍ର କଣ୍ଟେଣ୍ଟ ଆମେ 2 ବର୍ଷ ନେଲୁ, 2022ରେ ଆସିଲା, ଏବେ 2024, ମାନେ ପାଖାପାଖି 2 ବର୍ଷ ଇଏରେ ତ ବହୁତ ଗୁଡ଼ାଏ ଇଣ୍ଟେନସନ୍କୁ ନେଇକି ଏଇ ଫିଲ୍ମଟା ବନେଇଛୁ। ନହେଲେ ଆମେ ଚାହିଁଥିଲେ ସେଇ ବର୍ଷ ଆସିଲା, ପ୍ରତିବର୍ଷ ଗୋଟେ ଦୁଇଟା ବନେଇଥାନ୍ତୁ, କିନ୍ତୁ 2 ବର୍ଷ ପ୍ରପର୍ ଟାଇମ୍ ନେଇକି ବନେଇଛୁ, ରିସର୍ଚ୍ଚ ନେଇକି ବନେଇଛୁ। ତ ତା ମୂଳ ଉଦ୍ଦେଶ୍ୟ ଥିଲା କି ଗୋଟେ ଭଲ ମୌଳିକ କାହାଣୀକୁ ନେଇକି ଆସିବା ପାଇଁ ସେମ୍ ପ୍ରଡକ୍ସନ୍ ହାଉସ୍ରୁ। ତେଣୁ ସେଥିପାଇଁ ବହୁତ ହି ମାନେ ଆଶାବାଦୀ କି ଲୋକମାନେ ତାକୁ ପସନ୍ଦ କରିବେ।
ପରବର କାହାଣୀ ବିଷୟରେ କହିବାକୁ ଗଲେ, ଏହି ଫିଲ୍ମ ଓଡ଼ିଶାର ସୀମା ବିବାଦ ଓ ସମ୍ବେଦନଶୀଳ ବିଷୟକୁ ଆଧାର କରି ନିର୍ମିତ ହୋଇଛି। ଓଡ଼ିଶାର ବିବାଦୀୟ ଘଟଣା ମହାନଦୀ ପ୍ରସଙ୍ଗ ହେଉ ଅବା କୋଟିଆ ଆନ୍ଧ୍ର ପ୍ରସଙ୍ଗ ହେଉ, ଏହି ଘଟଣାମାନଙ୍କୁ ଆଧାର କରି ଫିଲ୍ମଟି ନିର୍ମିତ ହୋଇଛି। ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମକୁ ଚିନ୍ମୟ ଦାସ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଏହି ଫିଲ୍ମ ମଧ୍ୟ ଦମନ ପରି ଲୋକଙ୍କ ମନକୁ ଛୁଇଁବ ବୋଲି ଆଶା ରଖିଛନ୍ତି ନିର୍ମାତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତ ସ୍ୱାଇଁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।